ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ, ଭୋଲା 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 ବାବା ପାର କରେଗା, ଡମରୁ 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 ବାବା ରଖେବ ତ ଡମ୍ବୁରୁ ବାବା, ଡମ୍ବୁରୁ ବାବା ଆଉ ପାର କରୁଛନ୍ତି, ଆଉ ଭୋଳା ମହେଶ୍ୱର ପାର କରେଗା କହିଲେ ସବୁ ସଇଲା। ମାନେ ମହେଶ୍ୱର ବାବା ପାର କରେଗା, ଆଉ ସେ ଭୋଳା ଡମ୍ବୁରୁ ବାଲା ତ୍ରିଶୂଳ ବାଲା ଏଗୁଡ଼ା କହନା, ମହେଶ୍ୱର ବାବା କେବଳ ପାର କରେଗା। କୁଆଡ଼େ କିଏ ପଡ଼ିଗଲା, କେଉଁଠି କ'ଣ ହେଇଗଲା, କାହାର ଦୁର୍ଘଟଣା ଘଟଣା ହେଇଗଲା ଯେ ମହେଶ୍ୱର ବାବା ପାର କରିବେ ନାଇଁ ହୋ। ଘଟଣା ଦୁର୍ଘଟଣା କାଳେ ଘଟିଯିବ, କାଳେ କାହାର ବିପଦ ଆପଦ ମାଡ଼ି ଆସିବ, ମହେଶ୍ୱର ବାବା ଥାନ୍ତି ପାର କରିବା ପାଇଁ। ହେଲେ ଆଜି ମହେଶ୍ୱର ବାବା ନିଜେ ପାରି ହେଇପାରୁନାହାନ୍ତି। କ'ଣ ତୁ କହୁଛୁ ରେ ବିହୁ ମିଶ୍ର, ଆମେ ବୁଝିପାରୁନୁ। ବାସ୍ ସେଇ କଥା କହୁଛି ଆଜ୍ଞା। ଆପଣମାନେ ଯେଉଁ ଯୋଡ଼ି ଦେଉନାହାନ୍ତି କି ଟିକିଏ ନାକୁ ଚିଲୁମ କଥା ଉଠିଲା ମାନେ ସେ ଭୋଳା ବାବା, ସେ ଗଞ୍ଜେଇ ଖିଆ, ସେ ଅମକ ଖିଆ। ତମ 14 ପୁରୁଷରେ କିଏ ଦେଖିଥିଲା ନା ଶିବ ଗଞ୍ଜେଇ ଖାଇବା? ତମ 14 ପୁରୁଷରେ କିଏ ତାଙ୍କ ସାଙ୍ଗରେ ଟାଣିଥିଲ ନା ଗଞ୍ଜେଇ? କାହିଁ କହିବେ ଶିବଙ୍କୁ? ଭାରି କହିଲା ବାଲା ତମେ। କିଛି କହୁନାହାନ୍ତି କେହି ବୋଲି ତମେ ମନକୁ ମନ ସବୁ କହି ପକେଇବ। ଶିବଙ୍କୁ ଏତେ କଥା କହୁଛ ତୁମେ। ମଲା ଶିବଙ୍କୁ ଆମେ କିଆଁ କହିଥାନ୍ତୁ? ମଲା ତମେ କାହିଁ କହୁଛ ହେ କଥା କହୁନ? ଏଇ ମହେଶ୍ୱର ବାବା ପାର ନ କରାଉଥିଲେ ଆମେ କ'ଣ କହୁଥାନ୍ତୁ? ଆପଣମାନେ ଏପର୍ଯ୍ୟନ୍ତ ବୁଝିନଥିଲେ ଆଉ କ'ଣ? ଭଲ। ଆଉ ଇଏ ହେଉଛନ୍ତି ଫିରିଙ୍ଗିଆର ମହେଶ୍ୱର ମଲ୍ଲିକ, ଦିନକୁ 2000 ଟଙ୍କା ନେଇ ଯିଏକି ବାହାର ରାଜ୍ୟରୁ ଆସିଥିବା ଗଞ୍ଜେଇ ବୋଝେଇ ଟ୍ରକ୍ ଗୁଡ଼ିକ, ମାନେ ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକକୁ ପାର କରେଇ ଦେଇଥାନ୍ତି। ସେଥିପାଇଁ କହିଲି ମହେଶ୍ୱର ଗଞ୍ଜେଇ ଜାଣିକିରି ମହେଶ୍ୱର ବୋଲି ନାଁଟା ଦେଇଦେଇଛି କି ଆଉ? ନାଇଁ ନାଇଁ, ଟିକେ ପଚାରିବା। ଭାଇନା, ଆପଣ ଏମିତି କିଆଁ କଲେ?
ଡ୍ରାଇଭର ଲୋଡ୍ କରିଥିଲେ, ମୁଁ ଜାଣିନି ସାର୍। ମୋ ବାଟରୁ ଆସିଲେ ଆମର, ସେମାନେ କରିଛନ୍ତି କ'ଣ ମୁଁ ଜାଣିନି ସାର୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଛି ସାର୍ ଗାଡ଼ିରେ। ଆଉ ହଁ ସାର୍, ସେଟା ଚୋରି ହେଇଥିଲା ଗାଡ଼ିଟା, ସେଇ କେସ୍ରେ ମୁଁ ପଳେଇଥିଲି ସାର୍। ମୋତେ 2000, ମୋତେ ଗୋଟେ ଟ୍ରିପ୍ରେ ମୋତେ 2000 ଦିଅନ୍ତି, କିନ୍ତୁ ଗଞ୍ଜେଇ ବାବଦରେ ମୁଁ ଜାଣିନି ସାର୍।
କ'ଣ ତେମେ ଜାଣିନ ଏଥିରେ ଗଞ୍ଜେଇ ଯାଉଛି ବୋଲି? ଆଉ 2000 ଟଙ୍କା କ'ଣ ପାଇଁ ନଉଥିଲ? ହଁ, ଯା ମୋ ପୁଅ, ଟଙ୍କା ଗୁଡ଼ା ତ ଗଛରେ ଫଳୁଛି ଆଉ। ହଁ, ତୁ କିଛି ଜାଣିନୁ ବାପୁରେ ମହେଶ୍ୱର, ଜମା ଜାଣିନଥିବୁ ତୁ। ଛାଡ଼, ଏଇ ଡ୍ରାଇଭରକୁ ପଚାର ଦେଖି। ହୟୋ ପଞ୍ଜାବୀ ଭାଇ, ତେମେ ଟିକେ କହିଲ ଦେଖି, ଠେକା ଫେକା ଭିଡ଼ିକିରି ଆଇଛ, ଦାଢ଼ି ରଖିଛ, ତମକୁ ଟିକେ ନଜିଆ ନାଗୁନି? ହୟୋ, ତମେ ପରା ଦେଶ ସେବା କରିବା ଜାତି ହୋ, ତେମେ କ'ଣ ଆସିକିରି ଏ ଗଞ୍ଜେଇ ଫଞ୍ଜେଇ ସବୁ କଲଣି ବେପାର?
यार वो नहीं अपनी जगह पे बुलाते हैं, हमें अलग बुलाते हैं। मैं क्या करूँ यार, गाड़ी की आरसी लो, मालिक को पूछो, मैंने थोड़ी बनाया वो।
ଭାଇନା, ତେମେ କୋଉଠି ଆଇଥିଲ? ଆଚ୍ଛା, ଇଏ କେମିତି କ'ଣ ସବୁ ଗାଡ଼ିରେ ଯାଉଛି?
तो लेके जा रहा, मेरे को क्या पता कहाँ रखा कहाँ नहीं। चैम्बर उन्होंने बनाया, मैं उनको पता हुआ।
ବାह, ହଁ, ଇଏ 10 ଟଙ୍କିଆ ପୁଡ଼ିଆଟେ ପଳେଇଲା ତ ତେମେ ଜାଣିନ। ହୟୋ, ଦେଖିଲ କେତେ ଗଦା ହେଇଛି। ଭାଇନା, ଟିକେ ଦେଖିଲ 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 କେତେ ହେଇଛି, କେତେ ହେଇଛି? ହୟୋ, କେଜି କେଜି ନୁହଁ, 5 କେଜିଆ ପ୍ୟାକେଟ ହେଇକି ଥାକ ଥାକ ହେଇକି ଏତକ ଗଦା ହେଲା ପରେ ତେମେ ଜାଣିପାରୁନ? ହଁ, ମୋ ଟ୍ରକରେ କେଉଁଠି କିଏ ନୋଡ଼ କରିଥିବ ସିଏ କେମିତି ଜାଣିବେ? ରହ ରହ, ଟିକେ ଦେଖାଉଛି କେଉଁଠି କିଏ ନୋଡ଼ କରିଥିବ। ନୁହଁ ହଉ, ଇଏ ଟ୍ରକର ଯେଉଁ ମାଣ୍ଟୁ ହେଇନି କି, ମାନେ ଟ୍ରକର ସିକ୍ରେଟ ଚାମ୍ବର ଦେଖୁନାହାନ୍ତି କେମିତି ଚାମ୍ବର ହେଇଛି, ପ୍ୟାକ୍ ହେଇକିରି ସିକ୍ରେଟ ଚାମ୍ବରରେ ଫୁଲବାଣୀରୁ ହିମାଚଳ ପ୍ରଦେଶ ଯାଉଥିଲା। ମହେଶ୍ୱରଙ୍କ ତତ୍ତ୍ୱାବଧାନ, ମାନେ ମହେଶ୍ୱର ତାକୁ ବାଟ କଢ଼େଇ ନେଉଥିଲେ, ବାଟରେ ଆମ ଖଣ୍ଡଗିରି ପୁଲିସ ବାଡ଼ି ବସିଲେ। ବାସ ସଇଲା ଆଉ କ'ଣ, ଏଇଠୁ ଖେଳ ଖତମ। ଯେଉଁ ମହେଶ୍ୱର ଦିନେ ଗଞ୍ଜେଇକି ପାର କରେଇଥାନ୍ତେ, ସେଇ ମହେଶ୍ୱର ଆଜି ଗଞ୍ଜେଇ କେସ୍ରେ ପୁଲିସ ପାଖରୁ କେମିତି ପାର ହେବେ ବୁଦ୍ଧି ବାଟ ପାଉନାହାନ୍ତି। ହୋ ଡ୍ରାଇଭର ଭାଇ, ତମେ ପ୍ରକୃତରେ ଜାଣିନ?
मजबूरी में करता।
अरे क्या मजबूरी तुम्हारे, बोलो।
होगी कोई घर की होगी या कोई ना कोई होगी।
ଏ ପୁଅ, ଏ ବାପା, ଏଇ ଗଞ୍ଜେଇ ଚୋରି କରିକି ନେଇକି ଯାଇକି ତୋ ତ ମୁହଁ ଭାରି ଟାଣ ମଲା। ତେମେ ଜାଣିନ କି ତମ ଓଡ଼ିଶାରେ ପରା ଗୋଟେ ପ୍ରବାଦ ଅଛି, ଚୋର ମୁହଁ ଟାଣ ବୋଲି? ଆଉ ସେଇଥିପାଇଁ ମୋ ମୁହଁଟା ଟାଣ ହେଇଛି। ଆଉ ହଉ ଆଜ୍ଞା, ଦେଖାଯାଉ ପୁଲିସ ଆଙ୍କୁ ବାନ୍ଧିକି ନେଇକିରି କେତେ ଦିନ ରଖୁଛି ନା ଇଏ ଖଲାସ ହେଉଛନ୍ତି, ସେ କଥା ପୁଲିସ ଜାଣିଥିବ, ଆମ ଆଇନ କାନୁନ ଜାଣିଥିବ।